ୟୁକ୍ରେନ୍ର ସବୁ ଅଞ୍ଚଳରେ ଶୁଭୁଛି ଏୟାର ରେଡ୍ ଆଲର୍ଟ। ଖାର୍କିଭ୍, ଡୋନବାସ ଓ ମାରିଉପୋଲରେ ରୁଷ ସେନାର ଘନ ଘନ ଆକ୍ରମଣ ଜାରି ରହିଛି। ମାରିଉପୋଲର ବଡ଼ ଅଞ୍ଚଳକୁ ଦଖଲ କରିଥିବା ରୁଷ ଦାବି କରିଛି। ଯୁଦ୍ଧରେ ଏପର୍ଯ୍ୟନ୍ତ 3455 ସାଧାରଣ ନାଗରିକଙ୍କ ମୃତ୍ୟୁ ହେଲାଣି। ପୁଣି ସାମ୍ନାକୁ ଆସିଲା ରୁଷର ବର୍ବରତା। ସୁମି ଅଞ୍ଚଳରୁ ମିଳିଲା ବହୁ ୟୁକ୍ରେନ୍ ନାଗରିକଙ୍କ ମୃତଦେହ। ଏଠାରେ ପୂର୍ବରୁ ମିଲିଟାରୀ ବେସ୍ ସ୍ଥାପନ କରିଥିଲା ରୁଷ ସେନା। ଏପ୍ରିଲ 3ରେ ସୈନ୍ୟ ପ୍ରତ୍ୟାହାର ପରେ ସୁମିରୁ ନାଗରିକଙ୍କ ମୃତଦେହ ୟୁକ୍ରେନ୍ ସେନା ଉଦ୍ଧାର କରିଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ତଥ୍ୟ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ। ହତ୍ୟାକାଣ୍ଡ ପଛର ମୁଖ୍ୟ କାରଣ କୁହାଯାଉଥିବା ମେମୋରି ଚିପ୍ ପାଖରେ ପହଞ୍ଚି ପାରିନାହିଁ କ୍ରାଇମବ୍ରାଞ୍ଚ। ମାନସଙ୍କ ପୋଡ଼ା ଚପଲ, ଇୟରଫୋନ୍ ଚିହ୍ନଟ କରିଛନ୍ତି ମାନସଙ୍କ ପତ୍ନୀ। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ମାନସଙ୍କ ଗାଁ ନୟାଗଡ଼ ଜିଲ୍ଲା ରଣପୁରର ଗୋଡ଼ିପୋଖରୀରେ ପହଞ୍ଚି ତନାଘନା କରିଛି। ହତ୍ୟାର କାରଣ ଓ ମେମୋରି ଚିପ୍ ରହସ୍ୟ ଭେଦିବାକୁ ଅଭିଯୁକ୍ତଙ୍କୁ ଗତକାଲି ମୁହାଁମୁହିଁ ବସାଇ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥିଲେ ତଦନ୍ତକାରୀ ଅଫିସର। ଦୟାନଦୀ କୂଳରୁ ମିଳିଲା ଲୁଟ୍ ଏଟିଏମ୍ ମେସିନ୍। ଘଟଣାସ୍ଥଳରୁ ଲୁଟ୍ରେ ବ୍ୟବହୃତ ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରାଯାଇଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଭଙ୍ଗା ଏଟିଏମ୍ ମେସିନ୍ ମିଳିଥିବା ବେଳେ ଏଟିଏମ୍ରୁ 23 ଲକ୍ଷ ଟଙ୍କା ଗାୟବ ହୋଇଯାଇଛି। ଲୁଟ୍ରେ 3ରୁ ଅଧିକ ଅପରାଧୀ ସମ୍ପୃକ୍ତ ଥିବା ଜଣାପଡ଼ିଛି। ନକଲି ଡାକ୍ତରର ଅସଲି ଡାକ୍ତର ପତ୍ନୀ ଗିରଫ। ଧୂର୍ତ୍ତ ରମେଶ ସ୍ୱାଇଁର ଦ୍ୱିତୀୟ ସ୍ତ୍ରୀ କମଳା ତିର୍କୀକୁ ଝାଡ଼ଖଣ୍ଡରୁ ଗିରଫ କଲା କମିଶନରେଟ୍ ପୋଲିସ। ଠକେଇ ମାମଲାରେ ମାଷ୍ଟରମାଇଣ୍ଡ ଥିଲା କମଳା। ପାରାଦୀପରେ ଡାକ୍ତରାଣୀ ଥିଲେ କମଳା।
ଜଣାପଡ଼ିଲା ତାଙ୍କର ଯେଉଁ ଦ୍ୱିତୀୟ ପତ୍ନୀ ଥିଲେ, ସିଏ ମଧ୍ୟ ତାଙ୍କର ଏଇ ଠକାମିରେ ତାଙ୍କ ସହିତ ସାମିଲ ଥିଲେ। ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍, ତାଙ୍କର ପଇସା ଦ୍ୱିତୀୟ ମହିଳା ଯେଉଁ ଅଛନ୍ତି, ସେ ଜଣେ ଡାକ୍ତର, ତାଙ୍କ ଆକାଉଣ୍ଟ ମାଧ୍ୟମରେ ବହୁତ ସମୟରେ ହେଇଛି। ତାଙ୍କୁ ଆମେ ପୋଲିସକୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲୁ। ତାପରେ ସେ ପୋଲିସକୁ ଆଭଏଡ଼ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଆବସ୍କଣ୍ଡ କରିଯାଇଥିଲେ। ରାଜ୍ୟ ବାହାରେ ଆହ୍ଲାବାଦ, ବନାରସ ଇତ୍ୟାଦି ଜାଗାରେ ଆମର ପୋଲିସ ଟିମ୍, ମହିଳା ଥାନାର ପୋଲିସ ଟିମ୍ ଏବଂ ଅନ୍ୟ ଥାନାର ମହିଳା ଅଫିସରମାନଙ୍କର ନେଇ ଗଠନ ହୋଇଥିବା ଟିମ୍ ରେଡ୍ କରିଥିଲା। ବନାରସ, ଆହ୍ଲାବାଦରେ ସଫଳ ନ ହେବା ପରେ ଅଧିକ ତଦନ୍ତରୁ ଯାହା ଜଣାପଡ଼ିଲା, ସେ ରାଞ୍ଚିରେ ଅଛନ୍ତି। ଗତକାଲି ତାଙ୍କୁ ରାଞ୍ଚିରେ ଠାବ କରାଯାଇଥିଲା ଏବଂ ଆଜି ସକାଳୁ ତାଙ୍କୁ ରାଞ୍ଚିରୁ ଅଣାହେଇଛି।
ବାଲି ଚାଲାଣ ରୋକିବାକୁ ବିଜେପି ନଦୀ ସୁରକ୍ଷା ସମିତି ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶାରେ ତୁରନ୍ତ ବାଲି ଉଠାଇବା ନେଇ ଏକ ଶକ୍ତ ନିୟମାବଳୀ ଲାଗୁ କରିବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଦଳୀୟ ପତାକା ଓ ବ୍ୟାନର ଯୋଗୁଁ ବାଲେଶ୍ୱର ସହରର ସୌନ୍ଦର୍ଯ୍ୟ ନଷ୍ଟ ହେଉଥିବା ଅଭିଯୋଗ କରିଛି ସହରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ସୋସାଇଟି। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ସହରକୁ ହୋର୍ଡିଂ ଓ ବ୍ୟାନର ମୁକ୍ତ କରିବାକୁ ଦାବି ହୋଇଛି।
ତାଙ୍କର ଯେଉଁ ଦଳରୁ ଛିଡ଼ା ହେଇଥିଲେ, ସେ ତାଙ୍କର ବ୍ୟାନର ପୋଷ୍ଟର ଖୋଲୁନାହାନ୍ତି, ଯାହାଦ୍ୱାରା ସବୁ ପ୍ରତି ୱାର୍ଡରେ ଯେଉଁ ତାଙ୍କର ପତାକା ଲାଗିଛି, ଗଛର ସବୁ ହୋର୍ଡିଂ ଲଗେଇଛନ୍ତି, ଯାହାଦ୍ୱାରା ସେ ସବୁ ରଷ୍ଟ ହେଇକି ଖସି ଯାଉଛି, ଲୋକଙ୍କ ଦେହରେ ଆହତ ହେଉଛନ୍ତି। ଯେଉଁ ଦଉଡ଼ି ତାଙ୍କର ସବୁ ଛିଡ଼ି ହେଇଛି ରାସ୍ତାରେ, ଯେଉଁ ବାଲେଶ୍ୱର ଗୋଟେ ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ସେଥିପାଇଁ ଆମେ ଆଜି ଗୋଟେ ଡିଏମ୍କୁ, କଲେକ୍ଟର ସାର୍ଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ, ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ।
ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଆପାତକାଳୀନ ସେବା ପାଇଁ ଦୁଇଟି ସ୍ୱତନ୍ତ୍ର ଗାଡ଼ି ଉଦ୍ଘାଟିତ। ଏହି ଗାଡ଼ିକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଲୋକାର୍ପଣ କରିଥିବା ବେଳେ ଗୋଟିଏ ସୁବର୍ଣ୍ଣପୁର, ଅନ୍ୟଟି ବୀରମହାରାଜପୁର ଅଞ୍ଚଳରେ ସେବା ପାଇଁ ଲାଗିବ।
ଦୁଇଟି ବୋଲେରୋ, ଯେଉଁଟାକି ସମ୍ପୂର୍ଣ୍ଣ ନୂଆ ଗାଡ଼ି, ସେଇଟା ମିଳିଛି ଆମର ପେଟ୍ରୋଲିଂ ପର୍ପଜ୍ ପାଇଁ। ଆଗରୁ ଯେଉଁଟା ଆମର PCR ଗାଡ଼ି ସୋନପୁରରେ ଥିଲା ଏବଂ ବୀରମହାରାଜପୁରରେ ଥିଲା, ସେଇ ଦୁଇଟି ଗାଡ଼ିକୁ ଆମେ ରିପ୍ଲେସ୍ କରିକି ନୂଆ ଗାଡ଼ି ଦୁଇଟା ଯେଉଁ ERS ତରଫରୁ ଦିଆଯାଇଛି, ସେଗୁଡ଼ାକ ଜନସାଧାରଣଙ୍କର ସେବା ପାଇଁ ଆଜିଠାରୁ ଉତ୍ସର୍ଗୀକୃତ ହେଲା।
ଜୟପୁର ଏୟାରଷ୍ଟ୍ରିପ୍ରେ ସ୍ୱତନ୍ତ୍ର ଟିମ୍। ନିୟମିତ ଉଡ଼ାଣ ପୂର୍ବରୁ ସୁରକ୍ଷା ଯାଞ୍ଚ କଲେ ଚାରିଜଣିଆ ବିଶେଷଜ୍ଞ ଟିମ୍। ଅଳ୍ପ ଦିନ ମଧ୍ୟରେ ଉଡ଼ାଣ ଭରିବ ବିମାନ। ସୁରକ୍ଷା ଯାଞ୍ଚ ପାଇଁ OISF commandant, Bhubaneswar airport chief security officer ପ୍ରମୁଖ ସାମିଲ ଥିଲେ।
एक्चुअली जयपुर एयरपोर्ट, जैसा आप सबको पता है कि जो RCS के स्कीम के अंदर में है, रीजनल कनेक्टेड स्कीम, गवर्नमेंट का जो बहुत बड़ा प्रोजेक्ट है, ड्रीम प्रोजेक्ट, उसके साथ में जो है ना रीजनल जितने भी रीजन हैं उसको कनेक्ट करने की कोशिश की जा रही है। उसी में जयपुर एयरपोर्ट भी आपके जो है ना काफ़ी कोशिश की जा रही है कि इसको जितना जल्द से जल्द इसको स्टार्ट किया जाए। तो इस पर ज़्यादा कई सारे इसमें जो कमियां थी वो लगभग आपके सामने दिख रही हैं, पूरी हो गई है। और बाकी हम लोग जो सिक्योरिटी कमेटी गठित हुई है, वो सिक्योरिटी कमेटी जो गवर्नमेंट ऑफ इंडिया के रूल्स के हिसाब से जो भी यहाँ पे चीज़ें हैं उसको हम लोग रिकमेंड या फिर जो भी हो रखी है उनके हिसाब से हम लोग करेंगे जल्दी ये कार्रवाई इस पर।
ତାତିରୁ ନାହିଁ ନିସ୍ତାର। ଆଗାମୀ 5 ଦିନ ଯାଏଁ ତାପମାତ୍ରାରେ ହେବନି ବିଶେଷ ପରିବର୍ତ୍ତନ। ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ପାଖାପାଖି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ। କଣ୍ଟାବାଞ୍ଜି ଫରେଷ୍ଟ ପ୍ଲାଣ୍ଟେସନରେ ନିଆଁ ଲଗାଇଲେ ଦୁର୍ବୃତ୍ତ। କଣ୍ଟାବାଞ୍ଜି ରେଞ୍ଜ ଅଧୀନରେ ଥିବା କେଭି ଡିଗ୍ରୀ ପଛପଟେ କରାଯାଇଥିବା ପ୍ଲାଣ୍ଟେସନ ଭିତରେ ପଶି କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଖବର ପାଇ ରେଞ୍ଜର ଓ ପାରା ସ୍କ୍ୱାଡ୍ ପହଞ୍ଚି ତଦନ୍ତ କରିଛନ୍ତି।
ସାଙ୍ଗେ ଆମେ ଫାୟାର ଷ୍ଟେସନକୁ ଇନଫର୍ମେସନ୍ କଲୁ। ଫାୟାର ଷ୍ଟେସନ ମଧ୍ୟ ଆସିଲା। ତାପରେ ଆମ ନିଜ ଫାୟାର ଷ୍ଟାଫ୍ ବି ଆସିକି ତାଙ୍କୁ ନିଆଁକୁ ଆୟତ୍ତ କଲୁ।
ତାପରେ ତା ପାରିପାର୍ଶ୍ୱିକ ସ୍ଥିତି ମୁଁ ଯାହା ଦେଖିଲି, କୌଣସି ଦୁର୍ବୃତ୍ତ ତାମାନେ ନିଆଁ ଲଗେଇକି ସେଟା ସେ ଫେଲା ଯାଇଛି। କାରଣ ଆପଣଙ୍କର ଯେଉଁ ବାଉଣ୍ଡ୍ରିଟା ଅଛି, ସେ ବାଉଣ୍ଡ୍ରିଟା ସେ ଭାଙ୍ଗିଛି, ତାର ମଧ୍ୟ ବି ସ୍ପଷ୍ଟ ଦେଖାଯାଉଛି। ତାପରେ ଆମେ ଏଥିରେ ଫାୟାର ଲାଇନ୍ ମଧ୍ୟ ବି କୋଟିଂ କରୁଛୁ, ଯେନ୍ଟାକି ବାହାରୁ ବି ମଧ୍ୟ ନିଆଁଟା ଭିତରକୁ ଆସିନାହିଁ।
ତୈଳ ଦର ବ୍ରେକ୍ ଫେଲ୍। 15 ଦିନରେ 13 ଥର ବଢ଼ିଲା ତୈଳ ଦର। ଆଜିର ଦର ବୃଦ୍ଧି ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର 111 ଟଙ୍କା 64 ଓ ଡିଜେଲ 101 ଟଙ୍କା 39 ପଇସାରେ ପହଞ୍ଚିଛି। ପାରାଦୀପ ବନ୍ଦର ସାମୁଦ୍ରିକ ବିଭାଗ ପକ୍ଷରୁ ପାଳିତ ହୋଇଛି 59ତମ ଜାତୀୟ ନୌବାଣିଜ୍ୟ ଦିବସ। ଏହି ଅବସରରେ ପାରାଦୀପ ବନ୍ଦର ପକ୍ଷରୁ ମରାଇନ୍ ସାଇଟ୍ ଅଫିସଠାରେ କାର୍ଯ୍ୟକ୍ରମ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ଯୋଗ ଦେଇଥିଲେ।
You know that the National Maritime Day commemorates the sailing of the first Indian merchant vessel, SS Loyalty. So we have a national maritime vision for our Paradip port also, as per this Maritime Vision 2030.
ଏହି ମେରିଟାଇମ୍ ଡେରେ ଆଉ ଗୋଟେ ଖୁସି ଖବର, ଏଇ ଯେଉଁ ଏପ୍ରିଲ 31 ମାର୍ଚ୍ଚରେ ଯେଉଁ ଫାଇନାନ୍ସ ଇୟର ଏଣ୍ଡ ହେଲା, ସେଇଥିରେ ପାରାଦୀପ ପୋର୍ଟ 100 ମିଲିୟନ କାର୍ଗୋ ଯେଉଁ 5 ବର୍ଷ ହେଲା କରିଆସୁଥିଲା, ଏଥର ସେ 116 ମିଲିୟନ ଟନ୍ କାର୍ଗୋ କରିଛି।
ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଧାମନଗର ବ୍ଲକ ଚୁଡ଼ାକୁଟି ଇନ୍ଦ୍ରମଣି ଉଚ୍ଚ ବିଦ୍ୟାଳୟ ପରିସରରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଏଥିରେ ଚୁଡ଼ାକୁଟି, କଲ୍ୟାଣୀ ଗୋବିନ୍ଦପୁର, ଦଇପୁର, ବୟାଣ୍ଡିହ, ଭଗବାନପୁର, ରାଧାବଲ୍ଲଭପୁର, ଅସୁରାଳି ଓ ଗୋଢ଼ିଆଳି ପଞ୍ଚାୟତର ବହୁ ସଂଖ୍ୟାରେ ଦିବ୍ୟାଙ୍ଗମାନେ ଡାକ୍ତରଙ୍କୁ ପରାମର୍ଶ କରିଛନ୍ତି। ଭଦ୍ରକ ସହରର ଚାରିଘରିଆ ଛକଠାରେ ବଟକେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏ ଉପଲକ୍ଷେ କଳସ ଶୋଭାଯାତ୍ରା କରାଯିବା ସହ ଯଜ୍ଞ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଜନଜାତି ସୁରକ୍ଷା ମଞ୍ଚ ସମ୍ବଲପୁର ପକ୍ଷରୁ ଜନଜାତିଙ୍କ ସୁରକ୍ଷା ଓ ସାମ୍ବିଧାନିକ ଅଧିକାର ହକ୍ ପାଇଁ ସାମ୍ବାଦିକ ସମ୍ମିଳନୀ। ଏପ୍ରିଲ 8 ତାରିଖରେ ବହୁ ସଂଖ୍ୟାରେ ଆଦିବାସୀ ପୁରୁଷ ମହିଳା ପାରମ୍ପରିକ ବେଶଭୂଷା, ଅସ୍ତ୍ରଶସ୍ତ୍ର ସହ ଶକ୍ତି ପ୍ରଦର୍ଶନ ଓ ସମାବେଶ କରିବାକୁ ସମ୍ମିଳନୀରେ ନିଷ୍ପତ୍ତି ନେଇଛନ୍ତି।
ଆଜି ଯେଉଁ ପ୍ରେସମିଟ୍ ହେଉଛି, ପ୍ରେସମିଟ୍ର ମୁଖ୍ୟ ଲକ୍ଷ୍ୟ ହେଲା ଆଦିବାସୀ ଭାଇ ଭଉଣୀମାନେ ପ୍ରଲୋଭିତ ହେଇକରି ଧର୍ମାନ୍ତରୀକରଣ ହେଇଯାଉଛନ୍ତି ଏବଂ ସମ୍ବିଧାନରେ ବ୍ୟବସ୍ଥା ଅଛି ତଥା ସୁପ୍ରିମକୋର୍ଟର ରାୟ ଅଛି, ଯେଉଁ ଆଦିବାସୀମାନେ ଧର୍ମାନ୍ତରିତ ହେଇଯାଉଛନ୍ତି, ତାଙ୍କର ମୂଳ ରୀତିରିବାଜ ପାଳନ କରୁନାହାନ୍ତି, ସେମାନେ ଆଦିବାସୀ ସୁବିଧା ସୁଯୋଗରୁ ବଞ୍ଚିତ ହେବେ ବୋଲିକିରି।
ଯାଜପୁର ଦଶରଥପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଇଡିଆଲ ଏନର୍ଜି କ୍ଲବ ପକ୍ଷରୁ ଶକ୍ତି ସଂରକ୍ଷଣ ପାଇଁ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଶୋଭାଯାତ୍ରାରେ ଗାଁ ଲୋକଙ୍କୁ ଉନ୍ନତମାନର ବୈଦ୍ୟୁତିକ ଯନ୍ତ୍ରପାତି ବ୍ୟବହାର, ଶକ୍ତି ଅପଚୟ ହ୍ରାସ ପାଇଁ ଫ୍ୟାନ୍, ବଲ୍ବ ବ୍ୟବହାର ସଚେତନ କରିଥିଲେ। ଗାଁ ମୁହାଁ ହରିଣପଲ। କିଛିଦିନ ହେବ କରଞ୍ଜିଆ ବନଖଣ୍ଡରେ ହରିଣପଲ ଗାଁ ମୁହାଁ ହେଉଛନ୍ତି। ମହୁଲ ଫୁଲ ଖାଇବାକୁ ଗାଁ ମୁହାଁ ହେଉଛନ୍ତି ହରିଣପଲ। ମହୁଲ ଫୁଲ ଖାଇବାକୁ ବିଶେଷ କରି ଶିମିଳିପାଳ ଅଭୟାରଣ୍ୟରୁ ହରିଣପଲ ଗାଁ ମୁହାଁ ହେଉଛନ୍ତି। ବାଲେଶ୍ୱରରେ ବନ୍ଦେ ମାତରଂ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଅବସରରେ ପୌର ପଞ୍ଚାୟତ ନିର୍ବାଚନରେ ବିଜୟୀ ହୋଇଥିବା ସଂଗଠନର କିଛି କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା ପୂର୍ବରେ ବାଲେଶ୍ୱର ସଦର ବିଧାୟକଙ୍କ ସମେତ ବନ୍ଦେ ମାତରଂ ସଂଗଠନର ଚେୟାରମ୍ୟାନ୍ ଯୋଗ ଦେଇଥିଲେ।
ଆମେ ଏଇ ବନ୍ଦେ ମାତରମ୍ ତରଫରୁ ଆମର କିଛି ମେମ୍ବର ଏଇ ଯେଉଁ ଲାଷ୍ଟ ପଞ୍ଚାୟତ ଇଲେକ୍ସନ୍ ଏବଂ ମ୍ୟୁନିସିପାଲିଟି ଇଲେକ୍ସନରେ ଭାଗ ନେଇଥିଲେ, ସେମାନେ ଜିତିଛନ୍ତି ମଧ୍ୟ। ତ ତାଙ୍କୁ ଫେଲିସିଟେଟ୍ କରିବା ପାଇଁ ଆମେ ଆଜି ପ୍ରୋଗ୍ରାମଟା ରଖିଛୁ।
ଚୋରା ବାଲି ଚାଲାଣ ରୋକିବା ଓ ବାଲି ମାଫିଆଙ୍କୁ ଗିରଫ ଦାବିରେ ନମାମି ଗଙ୍ଗେ ସୁରକ୍ଷା ସମିତି ଦ୍ୱାରା ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ଦିନକୁ ଦିନ ବାଲି ଚାଲାଣ ବଢ଼ୁଥିବା ବେଳେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।
ଆଜି ରାଜ୍ୟ ସାରା ଆମର ଯେଉଁ ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ବିଜେପିର, ତାରି ତରଫରୁ ରାଜ୍ୟପାଳ ଆମର ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଦେଇଛୁ, ଏହାକୁ ତୁରନ୍ତ ବନ୍ଦ କରାଯାଉ, ଯେଉଁ ବାଲି ମାଫିଆଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏହାକୁ ଯେ ପର୍ଯ୍ୟନ୍ତ ଚୋରା ଚାଲାଣକୁ ରୋକାଯାଇ ନାହିଁ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ଆଗାମୀ ଦିନରେ ବ୍ୟାପକ କରାଯିବ।
ନାଇଁ, ଯାହା ଯଦି ତାଙ୍କର ଯାହା ଦେଇଛନ୍ତି, ତାଙ୍କର ଦାବିପତ୍ର ଦେଇଛନ୍ତି, ଦାବି ମୁତାବକ ଯାହା ତଦନ୍ତ କରାଯିବ, ଯଦି ପ୍ରକୃତ ପକ୍ଷେ ଘଟଣା ଘଟିଥିବ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଟକ ଜିଲ୍ଲା ବାଙ୍କି ଥାନା ଢଅଁସର ହାତୀମରା ସାହିରେ ସିରିଜ୍ ଚୋରି। ସାହିର 3 ଜଣଙ୍କ ଘରୁ ବିଳମ୍ବିତ ରାତିରେ ଚୋରି ହୋଇଛି। ଘର ଭିତରେ ଦୁର୍ବୃତ୍ତ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଖବର ପାଇ ଘଟଣାର ତଦନ୍ତ କରୁଛି ପୋଲିସ।
କେତେ ଜଣ ସେମାନେ ଅନ୍ଧାରରେ ଦୌଡ଼ିକି ଗଲା ଭିତରେ ଆମେ 2-3 ଜଣ ଦେଖିଛୁ, କିଏ ବୋଲି ଆଉ ଜାଣିପାରିଲୁନି। ସେମାନେ ହତିଆର ପତ୍ର ଧରିଥିଲେ। ଆଉ ତାପରେ ମୋ ପୁଅ କ'ଣ କଲା, ଫୋନ୍ କଲା। ମୋ ପୁଅ ଫୋନ୍ କଲା ଯେତେବେଳେ ଆମେ ଗଲାବେଳକୁ ସିଏ ମୋ ଗଡ଼ରେଜ ଭାଙ୍ଗିକିରି ମୋର ଅଳଙ୍କାର ପତ୍ର, ଟଙ୍କା ପଇସା ଯାହା ଥିଲା ସବୁ ନେଇ ସେ ଝରକା ଡେଇଁକି ପଳେଇଲେ। ଆମେ ପଛରେ ଦୌଡ଼ିକି ଗଲେ, ଆମ ବାବୁ ଗଲେ, ଗଲାବେଳକୁ ସେମାନଙ୍କ ହାତରେ ହତିଆର ଥିଲା। ସେମାନେ କଳା ଡ୍ରେସ୍ ପିନ୍ଧିକି ଦୌଡ଼ିଗଲେ ହଠାତ୍ ଅନ୍ଧାର ରାତିରେ। ଆମେ ବି ଆଉ ଚିହ୍ନି ପାରିଲୁନି କି ଭୟରେ ବି ଆଉ ସିଆଡ଼େ ଗଲୁନି।
ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ ଦ୍ୱାରା 170 କେଜି ଗଞ୍ଜେଇ ସହ 12ଟି ବୋଲେରୋ ଜବତ, 3 ଅଭିଯୁକ୍ତ ଗିରଫ। ବ୍ରହ୍ମପୁରକୁ ବେଆଇନ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ବ୍ରହ୍ମପୁର ମୁଖ୍ୟ ରାସ୍ତାର ନୂଆଗଡ଼ ଛକ ନିକଟରେ ପୋଲିସ ଚଢ଼ଉ କରିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 17 ଲକ୍ଷରୁ ଅଧିକ ଟଙ୍କା ହେବ। ପୁଣି କୋରାପୁଟ ଜିଲ୍ଲା ଲମତାପୁଟ ପୋଲିସକୁ ସଫଳତା। 54 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଜଣେ ମାଫିଆ ଗିରଫ। ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରା ଚାଲାଣର ଖବର ପାଇ କନାଗାଁ ଛକ ନିକଟରେ ନାକାବନ୍ଦୀ କରିଥିଲା ପୋଲିସ। ପାଖାପାଖି 5 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ ହୋଇଛି। 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 6 ଗିରଫ। କୋଲକାତାରୁ କନ୍ଧମାଳ ଚାଲାଣ କରାଯାଉଥିବା ବେଳେ ଟାଙ୍ଗି ବାଲିକୁଦା ଛକରୁ ଏସବୁ ଜବତ କରିଛି ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଗଞ୍ଜେଇ ସହ ଏକ କାର୍ ମଧ୍ୟ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ।
ଆଜି ଆମେ ଟାଙ୍ଗି ବାଲିକୁଦା ଅଞ୍ଚଳରୁ NH ଉପରେ ବିଶ୍ୱସନୀୟରୁ ଖବର ପାଇକି ଦୁଇଟି ଗାଡ଼ି ଧରିଛୁ, ଗୋଟେ ଟାଟା ୟୋଦ୍ଧା ଆଉ ଗୋଟେ ସ୍କୋଡା ଲୌରା, ଗୋଟେ ଦାମୀ କାର୍। ସେ ଭିତରୁ ଆମେ ପାଖାପାଖି 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛୁ, 6 ଜଣ ଲୋକକୁ ଆରେଷ୍ଟ କରିଅଛୁ।
ଆନ୍ଦପୁର ଉପଖଣ୍ଡ ଘସିପୁରା ଝାଡ଼େଶ୍ୱର ବୈତରଣୀ ଘାଟ ନିକଟରେ ଚାଲିଥିବା ବାରୁଣୀ ମେଳାରେ ଖାଦ୍ୟର ମାନ ଯାଞ୍ଚ କରିଛି ଆନ୍ଦପୁର ପୌର ପରିଷଦ। କିଛି ଦୋକାନୀ ଖାଦ୍ୟରେ ଅପମିଶ୍ରଣ କରୁଥିବା ଖବର ପାଇବା ପରେ ଏକ ଟିମ୍ ଚଢ଼ଉ କରିଥିଲା। ଚଢ଼ଉ ବେଳେ ବାସି ଖାଦ୍ୟ ନଷ୍ଟ କରିବା ସହ ଜରିମାନା ଆଦାୟ କରାଯାଇଛି।
ଦେଖିଲୁ ମାନେ ବିଭିନ୍ନ ଦୋକାନୀ ଗୁଡ଼ାକ ଖାଇବାରେ ମାନେ କଲର୍ ମିଶାଉଛନ୍ତି। ସେଇଟା କଲର୍ ମିଶାଇବା ଫଳରେ ଆମ ଦେହ ପ୍ରତି କ୍ଷତିକାରକ ଏବଂ ପଏଜନ୍ ରହୁଛି। ତେଣୁ ଆମେ ଗୋଟେ ସ୍କ୍ୱାଡ଼ କରିକି ଆଜି ସବୁ ଦୋକାନ ଗୁଡ଼ାକୁ, ଫୁଡ଼୍ ଗୁଡ଼ାକୁ ଚେକିଂ କଲୁ ଆଉ କିଛି ବି ବହୁତ ପାଇଲୁ, ମାନେ କଲର୍ ମିଶ୍ରିତ ଖାଦ୍ୟ ପାଇଲୁ ଆଉ ତାକୁ ଫାଇନ୍ ବି କଲୁ ଏବଂ ଜବତ କଲୁ, ତାକୁ ସିଜ୍ କଲୁ। ଆଉ
ତୈଳ ଦର ବୃଦ୍ଧି ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତୈଳ ଦର ବୃଦ୍ଧି ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ବଢ଼ି ଚାଲିଛି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡୁଛି।
14 ଦିନ ଭିତରେ 12 ଥର କେନ୍ଦ୍ର ସରକାର ତେଲ ଦର ବଢ଼େଇ ଚାଲିଲେଣି। ରାଜ୍ୟ ସରକାର ଭାଟ ହ୍ରାସ କରୁନାହାନ୍ତି କିମ୍ବା କେନ୍ଦ୍ର ସରକାର କୌଣସି ଧ୍ୟାନ ଦେଉନାହାନ୍ତି। ଫଳରେ ଲୋକମାନେ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଜନଜୀବନ ବିପର୍ଯ୍ୟସ୍ତ।
ପାରାଦୀପ କୁଜଙ୍ଗ ବାର୍ ଆସୋସିଏସନର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ। କୁଜଙ୍ଗ ବାର୍ ଆସୋସିଏସନ ନିର୍ବାଚନରେ ସୁଶାନ୍ତ ପଟ୍ଟନାୟକ ସଭାପତି ଭାବେ ନିର୍ବାଚିତ ହେବା ପରେ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଶପଥ ଗ୍ରହଣ ଉତ୍ସବ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନର 5 ଜଣ ଆଇନଜୀବୀ ଯୋଗ ଦେଇଥିଲେ।
ସାରା ଓଡ଼ିଶାରେ ଗୋଟେ ରେପୁଟେଡ୍ ବାର୍। ଏଠି ଆମେ ନିର୍ବାଚନ ସୁରୁଖୁରୁରେ କରାଇଛୁ ଏବଂ ସର୍ବସମ୍ମତିକ୍ରମେ ମୁଁ ଇଲେକ୍ସନରେ ଭାଗ ନେଇ ପ୍ରେସିଡେଣ୍ଟ ଭାବେ ଜିତିଛି।
ଅନୁଗୁଳ ଜିଲ୍ଲାରେ ରେଶମ ଚାଷ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଚାଷୀଙ୍କ ପାଇଁ ଏକ ମେଗା ଋଣ ମେଳା ଆୟୋଜିତ ହୋଇଛି। ରାଜ୍ୟର ଚାଷୀମାନଙ୍କ ମଧ୍ୟରେ ରେଶମ ଚାଷ ପାଇଁ ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟରେ ଏଭଳି ମେଳାର ଆୟୋଜନ କରାଯାଇଛି। ମେଳାରେ ଜିଲ୍ଲାର 60 ଜଣ ଚାଷୀଙ୍କୁ ମୋଟ 3 କୋଟି 21 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଛି।
जैसे कि इस एक्सपेरिमेंट में हम सेरिकल्चर का कर रहे हैं, तो हम पूरा सेरिकल्चर वैल्यू चेन को किस तरह से इंटीग्रेट करके हम किस तरह से फार्मर्स को फाइनेंस करें और किस तरह से उनका ये जो वो इसमें सफल होंगे, यही हम देख रहे हैं।
ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗ ଜନ ସମାଧାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦିବ୍ୟାଙ୍ଗମାନଙ୍କ ରହିଥିବା ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ପାଇଁ ସ୍ୱତନ୍ତ୍ର ଭାବେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜିଲ୍ଲାର ସମସ୍ତ ସବ୍ ଡିଭିଜନ କାର୍ଯ୍ୟାଳୟ ଓ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ପ୍ରତି ସୋମବାର କାର୍ଯ୍ୟକ୍ରମର ଆୟୋଜନ କରାଯିବ।
ଷ୍ଟେଟ୍କୁ ଜଣାଉଛୁ ବା ଜଣାଇବୁ, ଆମେ ଜିଲ୍ଲାକୁ ମଧ୍ୟ ଜଣାଇବୁ, ଯେଉଁଠି ଆପଣଙ୍କର ତେଣୁ ସେମାନଙ୍କର ସମସ୍ତ କାମ ସମାଧାନ ହେବ, ସେମାନଙ୍କ ଦାବି ଗୁଡ଼ାକ ଅଛି, ଦାବି ଗୁଡ଼ାକ ବି ପୂରଣ ହେବ, ସେମାନଙ୍କ ଅସୁବିଧାକୁ ଆମେ ଦୂରୀକରଣ କରିବା ଆମେ ସତତ ଚେଷ୍ଟିତ ଅଛୁ।
ଦିବ୍ୟାଙ୍ଗମାନଙ୍କ ପାଇଁ ବହୁତ ସୁବିଧା ହେଲା। ବିଏମ୍ସିରେ ଗୋଟେ ଜନ ସମାଧାନ, ଦିବ୍ୟାଙ୍ଗମାନଙ୍କ ସମାଧାନ ପାଇଁ ଗୋଟେ ଖୋଲା ହେଲା ଗୋଟେ ଆମ ପାଇଁ, ଯାହାଦ୍ୱାରା ପ୍ରତ୍ୟେକ ସୋମବାର ଗ୍ରିଭେନ୍ସ ଖୋଲା ହେଲା। ପ୍ରତ୍ୟେକ ସୋମବାର ଦିନ ଆସିକି ଦିବ୍ୟାଙ୍ଗମାନେ ନିଜ ନିଜର ଅଭିଯୋଗ ଜଣାଇ ପାରିବେ।
ଶ୍ରୀଅରବିନ୍ଦଙ୍କ 150ତମ ଜନ୍ମଜୟନ୍ତୀ ଉପଲକ୍ଷେ ଆୟୋଜିତ ହୋଇ ଆସୁଥିବା ଜାଗରଣ ଯାତ୍ରାର ଶୋଭାଯାତ୍ରା ପୁରୀରେ ଉଦଯାପିତ ହୋଇଛି। ଗତ 29 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲା ଅତିକ୍ରମ କରିବା ପରେ ପୁରୀରେ ପହଞ୍ଚିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଯାତ୍ରାକୁ ସ୍ୱାଗତ କରିଥିଲେ। ଜଗତସିଂହପୁର ଜିଲ୍ଲା ଓକିଲ ସଂଘର ନବନିର୍ବାଚିତ ସଦସ୍ୟମାନଙ୍କର ଶପଥ ଗ୍ରହଣ ଉତ୍ସବ ଚର୍ଚ୍ଚିକା ବଜାର କୋର୍ଟ ପରିସରରେ ଓକିଲ ସଂଘ ଗୃହରେ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ଜିଲ୍ଲା ଓକିଲ ସଂଘର ଶତାଧିକ ଆଇନଜୀବୀ ଯୋଗ ଦେଇଥିଲେ।
ଆମେ ବ୍ୟବସ୍ଥା କରିଛୁ କେମିତି ସବୁ ଲୟରମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ଆମେ ଇରାଡିକେସନ୍ କରିପାରିବୁ, ସେଇ କାମ ଏବଂ ଭବିଷ୍ୟତରେ ଆମ କୋର୍ଟରେ ଅନ୍ୟାନ୍ୟ କୋର୍ଟ, ବିଭିନ୍ନ କୋର୍ଟ ସବୁ କିଭଳି ପ୍ରତିଷ୍ଠା କରିବୁ ତାର ବ୍ୟବସ୍ଥା ମଧ୍ୟ କରିବୁ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ସିଂହନାଥ ପୀଠରେ ବିଶାଳ କଳାକାର ସମାବେଶ। କଳା ସଂସ୍କୃତି ସଂଘ ପକ୍ଷରୁ ସମାବେଶ କରାଯାଇଛି। ବ୍ଲକର ପ୍ରତ୍ୟେକ ଜାଗାରୁ ବହୁ କଳାକାର ଯୋଗ ଦେଇଥିଲେ। ବିଧାୟକ ଦେବୀ ପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କଳାକାରଙ୍କୁ ପୁରସ୍କୃତ କରିଛନ୍ତି।
କଳାକୁ କିଭଳି ଅକ୍ଷୁଣ୍ଣ ରହିବ, ଆମର ଯେଉଁ ପରମ୍ପରା ରହିଛି, ଯେଉଁମାନେ ପରିଣତ ସେମାନଙ୍କର ଅଭିଜ୍ଞତା କିଭଳି ଡକୁମେଣ୍ଟେସନ୍ ହେଇ ରହିବ, ବିଭିନ୍ନ ଭଙ୍ଗୀରେ ଆମର କଳାର ଯେଉଁ ବିଭିନ୍ନ ଦିଗ ଅଛି, ଯାହା ପୁରୁଣା ହଜିଯାଇଛି, ତାକୁ କିଭଳି ଧୁମ୍ପାଠୁ ଆରମ୍ଭ କରି ତାକୁ ପୁନରୁଦ୍ଧାର କରାଯାଇପାରିବ।
ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳ ପରିଷଦର ନବନିର୍ବାଚିତ ଅଧ୍ୟକ୍ଷା ଆଶା କୁମାରୀ ସାହୁଙ୍କ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଜେଡି ଦଳ ପକ୍ଷରୁ ଅଧ୍ୟକ୍ଷ ପଦବୀ ସମେତ 9 ଜଣ କାଉନସିଲର ନିର୍ବାଚିତ ହୋଇଥିଲେ। ପରେ ନିର୍ବାହୀ ଅଧିକାରୀ କାଦମ୍ବିନୀ ଜେନା ଶ୍ରୀମତୀ ସାହୁଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜ୍ଞାପନ କରିଥିଲେ।
ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ବ୍ୟବସ୍ଥା, ଆମର ମାର୍କେଟ କମ୍ପ୍ଲେକ୍ସ ଆଉ ମନିଟୋରିୟମ ଆଉ ଏପରିକି ଶିକ୍ଷା ସ୍ୱାସ୍ଥ୍ୟ ଉପରେ ବେଶୀ ଗୁରୁତ୍ୱ ଦେବି। ଆଉ ସବୁ କାଉନସିଲର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଆଉ ସେମାନେ ନିଜ ନିଜ ୱାର୍ଡ଼ର ପ୍ରୋବ୍ଲେମ୍ ଆଣିକି ଆମ ପାଖରେ ରଖିଲେ ଆମେ ସବୁ ପ୍ରୋବ୍ଲେମ୍ ଆମେ ସଲ୍ଭ କରିବୁ।
କଳା କୋଟ୍ ପିନ୍ଧିଲେ କିନ୍ନର ସଲମା। ସମାଜର ଅବହେଳିତ ନିଷ୍ପେଷିତ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ଉଦ୍ଦେଶ୍ୟରେ ଓକିଲାତି କ୍ଷେତ୍ରକୁ ଆସିଥିବା କହିଛନ୍ତି ସଲମା। କେନ୍ଦୁଝର ଜିଲ୍ଲା ରୋଏଡ଼ା ଗାଁ ସଲମା ପୂର୍ବରୁ ପୋଲିସ ବିଭାଗର ଏସ୍ଆଇ ପରୀକ୍ଷା ପାଇଁ ଆବେଦନ କରି ଚର୍ଚ୍ଚାର ପରିସରକୁ ଆସିଥିଲେ।
ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ମୁଁ କହିବି ଯେ ଯେଉଁମାନେ ଏବେ ମାର୍ଜିନାଲାଇଜ୍ ଅଛନ୍ତି, ଜବ୍ ପାଉନାହାନ୍ତି କିମ୍ବା ରୋଡ଼ରେ ବେଗିଂ କରୁଛନ୍ତି, ସେକ୍ସ ୱାର୍କ କରୁଛନ୍ତି, ତାଙ୍କ ପାଇଁ କେମିତି ସେମାନେ ମେନ୍ ଷ୍ଟ୍ରିମ୍ରେ ଆସିବେ ତା ପାଇଁ ଚେଷ୍ଟା କରିବି। ଯେମିତି ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟରେ 30 ଜଣ ଟ୍ରାନ୍ସଜେଣ୍ଡର ରେଜିଷ୍ଟର୍ଡ ଅଛନ୍ତି, ଜେନେରେଟ୍ ହେଇଛନ୍ତି, ତ ସେଇ 30 ଜଣ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଯେମିତି ସେମାନେ ପେନସନ୍ କେମିତି ପାଇବେ MBPYରେ।
ଭଦ୍ରକ ଜିଲ୍ଲା ଦୋସିଙ୍ଗା ଟାଉନ୍ କ୍ଲବ ଆନୁକୂଲ୍ୟରେ ଚାଲିଥିବା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ମ୍ୟାଚ୍ରେ ଜେଜେସି ବାସୁଦେବପୁର ଟିମ୍ ଚାମ୍ପିୟନ ହୋଇଛି। ବିଜୟୀ ଟିମ୍କୁ 30,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ ଉପସ୍ଥିତ ଅତିଥି।
ଅଞ୍ଚଳରେ, ଏ ଦୋସିଙ୍ଗା ଅଞ୍ଚଳରେ, ଏକ ଅନୁନ୍ନତ ଅଞ୍ଚଳରେ ଏପରି ଏକ ଯେଉଁ ଟୁର୍ଣ୍ଣାମେଣ୍ଟ ଏ ପିଲାମାନେ ଦିନରାତି ଏକ କରିକି ଯେଉଁ ଆୟୋଜନ କରିଛନ୍ତି, ଏଥିରେ ଧନ୍ୟବାଦ ଯେତେ ଦେଲେ ବି କମ୍ ହେବ। ତେଣୁ କରିକି ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ସୁନ୍ଦର ଆୟୋଜନ ମଧ୍ୟ ହେଇଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ସମଲେଶ୍ୱରୀ ସରକାରୀ 5T ହାଇସ୍କୁଲର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟିତ ହୋଇଯାଇଛି। ମେଳାରେ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 115ଟି ଗଣିତ, ବିଜ୍ଞାନ ଓ ପରିବେଶ ଜନିତ ପ୍ରକଳ୍ପକୁ ଛାତ୍ରଛାତ୍ରୀ ପ୍ରଦର୍ଶିତ କରିଥିଲେ। ଆଗାମୀ 8 ତାରିଖରେ ବୌଦ୍ଧ ବାଳିକା ହାଇସ୍କୁଲରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ମରଣଯନ୍ତା ପାଲଟିଛି ଅନୁଗୁଳ ଜିଲ୍ଲା ଦେଇଯାଇଥିବା 55 ନମ୍ବର ଜାତୀୟ ରାଜପଥ। ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ସେପଟେ ରାସ୍ତା ମରାମତି ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି କୁହାଯାଇଛି।
ଆମର ତ ଆଜି ଆଉଥରେ ଗୋଟେ ଡିସ୍କସନ୍ ହେଲା, ତ ବହୁତ ଭଲ ଫ୍ରୁଟଫୁଲ୍ ଡିସ୍କସନ୍ ବି ହେଲା। ମୁଁ ଯେମିତି ଆପଣଙ୍କୁ ଅବଗତ କରେଇଲି, ତ already government kind of one time permission ଗୋଟେ ଆମ ରୋଡ଼ ସେଫ୍ଟି କମିଟି ତରଫରୁ 5.3 କିଲୋମିଟର୍ସର ଷ୍ଟ୍ରେଚ୍, ବିଭିନ୍ନ ଷ୍ଟ୍ରେଚ୍ ଆଇଡେଣ୍ଟିଫାଏ କରାଯାଇଛି। ତ ତାକୁ ଅଲରେଡ଼ି ଟେଣ୍ଡର ପ୍ରୋସେସ୍ ହେଇଯାଇଛି, ତ ଅତି ଶୀଘ୍ର କାମ ଆରମ୍ଭ ହେବ।